ନମସ୍କାର। ଆଜି ଆମେ ଶିଖିବା କିପରି 2 ସେକେଣ୍ଡରେ ବଡ଼ ବଡ଼ ଗୁଣନ କରିପାରିବା, ମାତ୍ର 2 ସେକେଣ୍ଡରେ। ଦେଖନ୍ତୁ ତ, ମନେକର ମୁଁ ସଂଖ୍ୟା ଦୁଇଟା ନେଲି, ଗୋଟେ ନେଲି 108 ଆଉ ନେଲି 109। ତ ଏଇ ଦୁଇଟାର ଗୁଣଫଳ ଆମେ କେମିତି 2 ସେକେଣ୍ଡରେ ନିର୍ଣ୍ଣୟ କରିପାରିବା? ତ ତା ପୂର୍ବରୁ ଆମେ ଦେଖିବା ଆଧାର ସଂଖ୍ୟା। ଆଧାର ସଂଖ୍ୟା କାହାକୁ କୁହାଯାଏ? ଆମେ ଆଧାର ସଂଖ୍ୟା କୋଉ ଗୁଡ଼ିକୁ ଚିହ୍ନିବା ପ୍ରଥମେ। ତ ମନେ ରଖିବା, 1ର ଡାହାଣ ପଟେ ଶୂନ ଥିବା ସଂଖ୍ୟା ଗୁଡ଼ିକ, 1ର ଡାହାଣ ପଟେ ଶୂନ ଥିବା ସଂଖ୍ୟା ଗୁଡ଼ିକ ଆମେ ଆଧାର ସଂଖ୍ୟା କହିଥାଉ। ତ 1 0 ହେଲା ବା 1 0 0 ବା 100 ବା 1 0 0 0 1000 ବା 1ରେ ଯେତେଟା ବି ଶୂନ ଦିଅ ପଡ଼େ, ସୋ ଅନ୍ ଚାଲିଥିବ, ଯେତେଟା ବି ଶୂନ ଥିବ, 1ରେ ଶୂନ ଥିବା ସଂଖ୍ୟାକୁ କ'ଣ କହନ୍ତି ଆମେ? ଆଧାର ସଂଖ୍ୟା କହନ୍ତି। ତ ଗୁଣନ କଲା ବେଳେ ଆଧାର ସଂଖ୍ୟାର କାମ କ'ଣ? ଯେଉଁ ସଂଖ୍ୟା ଆମେ ଦୁଇଟା ନେଇଛେ, ତା କୋଉ ଆଧାର ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା, ତାକୁ ଆମେ ପ୍ରଥମେ ଚିହ୍ନଟ କରିବା। ତ ଦେଖିବା 108, 108। ଏଇଟା ମୋର ଏଇ ଯେଉଁ ଆଧାର ସଂଖ୍ୟା କହିଲି, 10 ହେଲା, 100 ହେଲା, 1000 ହେଲା ବା 10,000 ହେଲା ବା 100 ହେଲା, କୋଉ ଆଧାର ସଂଖ୍ୟା ପାଖାପାଖି ନିକଟବର୍ତ୍ତୀ ଅଛି? ଦେଖିବା, 100ଟା ପାଖାପାଖି କାହାର? 100, ଆମର 108ଟା 100 ଆଧାରର ନିକଟବର୍ତ୍ତୀ ସଂଖ୍ୟା। ତ 108ଟା ଆମର ଯଦି 100ର ନିକଟବର୍ତ୍ତୀ ସଂଖ୍ୟା, ତ ୟାର ଆଧାର ସଂଖ୍ୟା କେତେ ହେଇଗଲା? 100। 108ର ବି ଆଧାର ସଂଖ୍ୟା କେତେ ହେଇଯିବ? 100। 109ର ବି ଆଧାର ସଂଖ୍ୟା କେତେ ହେଇଯିବ? 100 ହେଇଯିବ। ତ ଦେଖିବା ନା ଯେ 108ଟା ଯେଉଁ ଅଛି ଆମର, ଏଇଟା ଆମର ଆଧାର ସଂଖ୍ୟାରୁ କେତେ ଅଧିକ ଅଛି? କେତେ ଅଧିକ ଅଛି? ତ 100ରୁ କେତେ ଅଧିକ 108ଟା? 8 ଅଧିକ। କିନ୍ତୁ ଏଠି ଆମେ 8 ଲେଖିବା ନାହିଁ। କ'ଣ ଲେଖିବା? 08 ଲେଖିବା, 08 ଲେଖିବା। କାହିଁକି? ଆମେ ଯେଉଁ ଆଧାର ସଂଖ୍ୟା ନେଇଥିଲେ, ସେ ଆଧାର ସଂଖ୍ୟା କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଯେତେ ଆଧାର ସଂଖ୍ୟାର ଶୂନ ଥିବ, ସେଠି ସେତେଟା ସଂଖ୍ୟା ଲେଖିବା। ଯଦି 1000 ଥାନ୍ତା, 008 ଲେଖିଥାନ୍ତେ। 10,000 ଥିଲେ 0008 ଲେଖିଥାନ୍ତେ। 10 ଥିଲେ ଖାଲି 8 ଲେଖିଥାନ୍ତେ। ଠିକ ଅଛି। ତ ସେମିତି ତଳେ ଦେଖିବା, ଏଟା ଆଧାର ସଂଖ୍ୟା କେତେ ଅଧିକ? 109, 109। ଆଧାର ସଂଖ୍ୟା 100 କେତେ ଅଧିକ ହେଲା? 9 ଅଧିକ। ତ ଲେଖିବା 9। 9 ଲେଖିବା କି ନା? କେତେ ଲେଖିବା? 09। କାହିଁକି? ଆମର ଆଧାରରେ ଦୁଇଟା ସଂଖ୍ୟା, ଦୁଇଟା ଜିରୋ ଅଛି। ତ ବର୍ତ୍ତମାନ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ ହେଲା ଆମର, ଯେଉଁ ଆମେ ଯେତିକି ଅଧିକ ସଂଖ୍ୟାରେ ଗୁଣନ କରିଦେବା। 9 ଅଷ୍ଟା 72, 72। ତାପରେ ଗୋଟେ ସେ ହେଲା, ଏଇଆକୁ ୟା ସହିତ ଯୋଗ କରିବା। 108 ମିଶା 9 ବା 109 ମିଶା 8 ଏକା ବାହାରିବ। 108 9 ମିଶାଅ, ସେଇ 117 ବାହାରିବ, ବା 109ରେ 8 ମିଶାଅ, ସେଇ 117। ତାକୁ ସିଧା ଲେଖିଦେବା ଏଇଠି, 109 ମିଶା 8 ବା 108 ମିଶା 9। ତାପରେ ଷ୍ଟେପ୍ ହେଲା, ସିଧା ଲେଖିଦେବା 117 72। ନେକ୍ସଟ ଏକ୍ଜାମ୍ପଲ ନେଇକି ଦେଖିବା ଆମେ। ଯଦି ଥିବା ଗୋଟେ 10 ପାଖାପାଖି, ମନେକର ମୁଁ ନେଲି 15 ଆଉ ନେଲି 14, ଛୋଟ ସଂଖ୍ୟା ଯଦି କେମିତି ହେଲା, ଛୋଟରୁ ଯିବା ବଡ଼କୁ। ତ ୟାର ପାଖାପାଖି ଆଧାର ସଂଖ୍ୟା କେତେ ହେବ? 10 ହେବ। ତ 10ରେ କେତେ ଅଧିକ? 5 ଅଧିକ। ଦେଖି, 14ଟା କେତେ ଅଧିକ ତାଠୁ? 4 ଅଧିକ। ହେଇଗଲି 4। ତ କାହିଁକି 5 4 ଲେଖିଲେ? ଆଧାର 10, ଗୋଟେ ଶୂନ ଅଛି। ତ ନେକ୍ସଟ ଟାଇମ୍ ହେଲା କ'ଣ? ୟା ଗୁଣିବା 5 20, କିନ୍ତୁ ଏଠି 20 ଲେଖିବା ନାହିଁ। କାହିଁକି? ମୋର ଆଧାରରେ ଗୋଟେ ଶୂନ ଅଛି, ତ ଏଠି ମୋର ଗୋଟେ ସଂଖ୍ୟା ରହିବ, ଦୁଇଟା ସଂଖ୍ୟା ମୁଁ ରଖିପାରିବି ନାହିଁ। ଆଉ ଯେଉଁ ଦୁଇଟା ରହିଗଲା, ସେ ଦୁଇଟା ହାସିଲେକି ଏପଟେ ରହିଯିବ ଆପଟ ସଂଖ୍ୟାରେ। ତ 15 ପ୍ଲସ୍ 4 କେତେ? 19। ବା 14 ପ୍ଲସ୍ 5 କେତେ? 19। ତାକୁ ଲେଖିଦେବି ମୁଁ। ନେକ୍ସଟ ଟାଇମ୍ ତାକୁ ମିଶାଇଦେବା। 0 ଏ 9 2 11, 1 ରଖିବା 1, 1 1 2, 210। ଦେଖିବା ନେକ୍ସଟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1009, 1002 ଗୁଣନ କରିବା। ଠିକ ଅଛି। ଦେଖିବା 1009 ବା 1002, ଏଟା କୋଉ ଆଧାର ସଂଖ୍ୟା ପାଖାପାଖି? ଆମେ ଜାଣିଥିଲେ ଆଧାର ସଂଖ୍ୟା 10 ଜାଣିଥିଲେ, 100 ଜାଣିଥିଲେ, 1000 ଜାଣିଥିଲେ, ଆଧାର ସଂଖ୍ୟା। ତ ଦେଖିବା 1009ଟା କୋଉ ଆଧାର ସଂଖ୍ୟା? 1000 ଆଧାର ସଂଖ୍ୟା ପାଖାପାଖି ଅଛି। ତ 1000ରେ କେତେ ଅଧିକ ଅଛି? 9 ଅଧିକ ଅଛି। ତ ମୁଁ ଲେଖିଦେବି 9, କିନ୍ତୁ 9 ଲେଖିବା ନାହିଁ। ମୋର ଆଧାର ସଂଖ୍ୟା ଯେଉଁ ଅଛି, ଏ ଆଧାର ସଂଖ୍ୟା କେତେଟା ଜିରୋ ଅଛି? ତିନିଟା ଜିରୋ ଅଛି। ତ ଗୋଟେ ତିନିଟା ସଂଖ୍ୟା ଲେଖିବି। 9 ହେଲେ ଏପଟେ ଦୁଇଟା ମୁଁ ଜିରୋ ଲେଖିବି। ପରବର୍ତ୍ତୀ ସଂଖ୍ୟା 1002ଟା ଆଧାର ସଂଖ୍ୟାରେ କେତେ ଅଧିକ? 2 ଅଧିକ। ଲେଖିଦେଲି ଏଠି 2। କେତେଟା ଆଧାର? ତିନିଟା ଜିରୋ, ତ ମୋତେ ତିନିଟା ସଂଖ୍ୟା ଲେଖିବା ପାଇଁ ପଡ଼ିବ। ଗଲା। ଦ୍ୱିତୀୟ ସମ 9 ଦୁଣେ 18, କିନ୍ତୁ 18 ଲେଖିବା ନାହିଁ। ତିନିଟା ତିନିଟା ସଂଖ୍ୟା ମାନେ ଏଠି ବି ତିନିଟା ସଂଖ୍ୟା କରିବା। ତାପରେ ସେ ୟାକୁ ଏଠି ମିଶାଅ ବା ୟାକୁ ଏଠି ମିଶାଅ, 109 ମିଶାଣ 2 ବା 102 ମିଶାଣ 9 କେତେ ହେଇଯିବ? 109 ଶହେ କ'ଣ? 1011, 1011018, sorry, 018। Next ଆସିଲା 10,005, 10,004। ଦେଖନ୍ତୁ, ଏକୁ ବିନା କରିକି ଆମେ କରିପାରିବା। 5 20 ଲେଖିଦେଲି ମୁଁ। କେତେ ଏଠି? 20। ଆଧାର ସଂଖ୍ୟା କେତେ ହେବ ମୋର ଏଠି? ଏତିକି ଆଧାର ସଂଖ୍ୟା ହେବ। ଏତିକି ଆଧାର ସଂଖ୍ୟା ଏତିକି ଅଧିକ ଅଛି, 0 0 0 0। ଏତିକି ଆଧାର ଏତିକି ହେଉଛି। କେତେଟା ଜିରୋ ଅଛି? ତିନି ଚାରିଟା ଜିରୋ ଅଛି, ତ ଚାରିଟା ସଂଖ୍ୟା ରହିବ। ତ ମୁଁ ଆଉ ଦୁଇଟା ଜିରୋ ଲଗେଇଲି ଏଠି। ତାପରେ ଟିକେ 1000, 10,005, ଏଠି କେତେ ଅଧିକ? 4 ହେବ ଅଧିକ। ତ 10,005 ମିଶାଣ 4 କେତେ ହେଇଗଲା? 10,000। ତ ଏଇ ଯେଉଁ ସଂଖ୍ୟା ମୁଁ କହିଲି ଗୁଣନ ବିଷୟରେ, ଏଇଟା କେବଳ ଆଧାରର ନିକଟବର୍ତ୍ତୀ ସଂଖ୍ୟା ବିଷୟରେ କହିଲି, ଯୋଉଟାକି ଆମର 10 ଆଧାରର ପାଖାପାଖି, 10 ଆଧାରରୁ ଅଧିକ ହେଇଥିବ। ଏଟା ଆଧାରରୁ ଅଧିକ, ଆଧାରରୁ ଅଧିକ ସଂଖ୍ୟା, ଆଧାରରୁ ଅଧିକ ମାନେ 110, 100ରୁ ଉପରକୁ ବା 1000ରୁ ଉପରକୁ ବା 10,000 ଉପରକୁ, ଆଧାରରୁ ଅଧିକ ସଂଖ୍ୟା କରିବେ। ଅନ୍ୟ ସଂଖ୍ୟାରେ କଲା ବେଳକୁ ତାର ଅଲଗା ପ୍ରୋସେସ୍ ଅଛି। ତ ବର୍ତ୍ତମାନ ପାଇଁ ଆମ 1000 ସଂଖ୍ୟା ଥିବ ପାଖାପାଖି ନିକଟବର୍ତ୍ତୀ ପ୍ଲସ୍ ସଂଖ୍ୟା ଶିଖିଲେ। ୟା ପରବର୍ତ୍ତୀ ଭିଡ଼ିଓ 1000ରୁ ଆଧାରରୁ କମ୍ ଥିବ ସଂଖ୍ୟା ଯେଉଁଗୁଡ଼ା, ଆଧାରରୁ ଯେଉଁ ଟିକେ କମ୍ ଥିବ, ମନେକର 98 ହେଲା, 97 ହେଲା କିମ୍ବା 997 ହେଲା, 998, ତା ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଆଧାରରୁ କମ୍ ସଂଖ୍ୟା ମାନଙ୍କର।